ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଖୁସି ଥିବେ ଏଠି। ତ କାଲି ତ ମ୍ୟାଚ୍ ଥିଲା, ଆପଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅବଭିୟସଲି ଆପଣ ଦେଖିସାରିଥିବେ ଏଠି। ଆଉ ସେ ମ୍ୟାଚ୍ ଆପଣ ବହୁତ ଏନ୍ଜୟ କରିଥିବେ। ଆମେ ତ ପୁରା ଲାଇଭ୍ ଦେଖୁଥିଲୁ ପୁରା ଏଠି ଲାଇଭ୍, ମତଲବ ମାନେ ଲ୍ୟାପଟପ୍ ଲାଗିଥିଲା, ସେଇଠି ଆମେ ଦେଖୁଥିଲୁ ଏଠି। ପୂର୍ବ ଭିଡ଼ିଓ ଆପଣ ଦେଖିସାରିଥିବେ ଏଠି। ଆଉ ଲ୍ୟାପଟପ୍ ଏଇଟା ଫୋନ୍ ଥିଲା, ଏଇଟା ମୁଁ ଗୋଟେ କହିଦେଲି ଏମିତି ଗୋଟେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଆସିଛୁ, ନୂଆ ଗୋଟେ ଇଣ୍ଟରେଷ୍ଟିଂ କରିବାକୁ ଏଠି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ନା କିଛି ଖାଇବା ଚ୍ୟାଲେଞ୍ଜ କି କିଛି ମାନେ ବାହାରୁ ଯାଆନ୍ତି କେତେ ଚ୍ୟାଲେଞ୍ଜ କରନ୍ତି ଖାଇବା, ଏତିକି ଟଙ୍କାରେ ଏତିକି ଖାଇପାରିବୁ, ଏତିକି ଟଙ୍କା କ'ଣ ଖାଇପାରିବୁ ଆଉ ଏତିକି ଖାଇପାରୁଛୁ ନାହିଁ। ତ ସେଇ ଉପରେ ଆଜି ଗୋଟେ ଭିଡ଼ିଓ ଯାଉଛି ଏଠି। ଟୋଟାଲ୍ ଉପରେ ଓଭରାଲି ଆମ ପାଖରେ 150 ଟଙ୍କା ଅଛି, ମତଲବ 150 रुपया देगा।
150 रुपया देगा।
ତ ସେଇ 150 ଟଙ୍କାରେ ଆମେ ଆଜି କ'ଣ କ'ଣ ଆଣି ଯାଉଛୁ ଆଉ କେତେ ଜିନିଷ ଆଣୁଛୁ, ତାପରେ ବି ଅଛି କେତେ କିଲୋ ବି ଆଣୁଛୁ ଏଠି। ତ ଫିଲହାଲ ସେଇଟା ଆପଣଙ୍କୁ ଭିଡ଼ିଓ ଦ୍ୱାରା ଆପଣ ଦେଖିପାରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ଜାଣିପାରିବେ ଆମେ କ'ଣ ଆଣୁଛୁ ଆଉ ଏଇ 150 ଟଙ୍କା ଚ୍ୟାଲେଞ୍ଜଟା କେତେ ଇଣ୍ଟରେଷ୍ଟ ହେବାକୁ ଯାଉଛି ଏଠି। ଆଉ ଏଇ ଇଣ୍ଟରେଷ୍ଟ ଭିତରେ ଆମେ ଯେତେ ଲେଟ୍ କରିଯିବୁ ସେତେ ଆମ ଭିତରେ ଏତେ ଇଣ୍ଟରେଷ୍ଟିଂ ହେବ। କ'ଣ ନା ଲେଟ୍ କଲେ କ'ଣ ଟିକେ ଶସ୍ତା ମିଳିଯିବ ଆଉ ଟିକେ ଅଧିକ ଜିନିଷ ମିଳିଯିବ ଏଠି ହେଲା। ତ ଫିଲହାଲ ଆମର ଟାଇମ୍ ତ ଅଛି, ଆହୁରି 20 ମିନିଟ୍ ଟାଇମ୍ ଅଛି, ଯେଉଁଟା ଆମେ ୱେଷ୍ଟ କରିବୁନି। ତ ସେଇ ସମୟ ଟିକେ ବାହାର ବାହାର ଟିକେ ବୁଲାବୁଲି କରିକି 20 ମିନିଟ୍ ଠିକ୍ 10ଟା ହେବ ଆମର ଗାଡ଼ି ବାହାରିବ ଏଠୁ। ଆଉ 10ଟା ହେଲେ ଡାଇରେକ୍ଟ ଆମେ ପହଞ୍ଚିଯିବୁ ମାର୍କେଟରେ। ଆଉ କ'ଣ କ'ଣ ଅଣାଯିବ, ଏବେ ତ ରୁମ୍ରେ କିଛି ନାହିଁ ଏଠି। ତ ସେଇଥିପାଇଁ ଭାବୁଛି ଷ୍ଟାର୍ଟିଂ ଗୋଟେ ଆଜି ବନେଇଦେବୁ ଗୋଟେ କ'ଣ ଆଜି ଆଣିବାକୁ ଯାଉଛି ଏଠି। ତ ଫିଲହାଲ ଆଉ ୱେଟ୍ କାହିଁ କରିବା ଏଠି, ଆଉ ଟିକେ 20 ମିନିଟ୍ ଯାଉ, ଟୋଟାଲ ମାର୍କେଟ ଯିବା। ଆଉ ଏଇ କ'ଣ ବେଟା ମୂଷାଟା ଭାଇ ଚଢ଼ିଗଲା ପୁରା ମୋର ଏଠି। ତ ଫିଲହାଲ ଆଉ 20 ଟାଇମ୍ ଅଛି, ମାର୍କେଟ ଯାଇକି ଆପଣ ଦେଖିବେ ମୁଁ କ'ଣ କ'ଣ ଆଣିଛି ଆଉ ଚାଲିଛି କେମିତି ଇଣ୍ଟରେଷ୍ଟ ଯାଉଛି ଏଠି ହେଲା। ଆମେ ଏଣ୍ଟ୍ରି କଲୁ ଭିତରୁ ମାର୍କେଟ, ସାର୍ ମାର୍କେଟ କିଛି ନାହିଁ। ଏଣ୍ଟ୍ରି କଲା ଭିତରେ ଆମକୁ ଦେଖିଯାଇଛି ପୁରା ଏମ୍ଟି, ପୁରା ଟୋଟାଲ୍ ପୁରା ଏମ୍ଟି, ଏଠି କିଛି ନାହିଁ ଏଠି। ଦେଖ ଆଉ ଗୋଟେ ସାଇଡ଼୍ ଯାଉଛି। ଶଳା କେତେ ଏକ୍ସପେକ୍ଟେସନ୍ ଦେଇକି ଆସିଥିଲି, ସେ ଏକ୍ସପେକ୍ଟେସନ୍ ରିଆଲିଟି ହେଇଗଲା ଏଠି। ଶଳା ପୁରା ଟୋଟାଲ୍ ଖାଲି, ଟୋଟାଲି ପୁରା ମାର୍କେଟ ବସେ, ଟୋଟାଲ୍ ମାର୍କେଟ ନାହିଁ ଏଠି। ଚାଲ ଆରପଟ ସାଇଡ଼୍ ଚାଲେ ମୁଁ।
वाह क्या सीन है, वाह क्या सीन है।
ଆଉ ଏଇ ମାର୍କେଟରେ ପଶିଗଲୁ, ଆମକୁ ଦେଖା ହେଇଗଲା ଆଗରେ ଏଠି ଗୋଟେ ଡ୍ରେସ୍ ଦୋକାନ। ଆଉ ଯେଉଁଠି ରେଟ୍ ତାଙ୍କର ଫିକ୍ସ ଗୋଟେ 200 ରୁପିଜ୍, 200 150 ରୁପିଜ୍। ତ ଏଇ ସାଇଡ଼୍ ଦେଖାଯାଏ ସବୁ ଝିଅ ଜିନିଷ ଏଠି। ଆଉ ସାଇଡ଼୍ରେ ଗୋଟେ କୁଲଫି ଗୋଟେ ଏଠି। ମୁଁ କହିଲି ମୁଁ ଆଉ ତାପରେ ଆଉ ଗୋଟେ ଜିନିଷ କହୁଛି ସାଇଡ଼୍ରେ ରସୁଣ ଏଠି ଗୋଟେ ଏଠି ରସୁଣ ଲକ୍ ସାଇଡ଼୍ରେ ଏଠି ବେଗନ କେତେ ଦେବେ? 40 ଟଙ୍କା କିଲୋ ସାର୍, 20 ଟଙ୍କା କିଲୋ, ଅଧ କିଲୋ ଏଠି କିଏ ନେବ ଏତିକି? ସେଠି ବେଗନ କେତେ ଦେବେ? ବାଇଗଣ ଭଲ ଅଛି ନା? ସାର୍ 10 ଟଙ୍କା ବାଇଗଣ କହୁଛି, କିନ୍ତୁ ବାଇଗଣ ଭଲ ନଥିବ। ଲୋକ ରାଇଜ ସେ କହୁଛି ଏଇଟା କି ନେବ ନା ଏଇଟା କି ନେବେନି। ସେଟା ଆମ ଦୋକାନଟା ଗଲା କୁଆଡ଼େ? ଆମ ଦୋକାନଟା ଉଦାସ ହେଇ ବସି କ'ଣ ଏଠି? ମେନ୍ ଜିନିଷ ଆମ ସେଇଟା ମେନ୍ ଜିନିଷ। ଅଛି नहीं खीरा कितनी? खीरा सही है, देख ले। କାକୁଟା ତ ଏଟା ଗାଈ ଖାଇବି। ସେଟା ଗୋଟେ ରାଉଣ୍ଡ ମାରି ଦେଇଛି, ତାପରେ ଦେଖିବା। ଗୋଟେ ରାଉଣ୍ଡ ମାରି ଦେଇଛି। 10 ଟଙ୍କା ଲେଖା କାକୁଡ଼ି ଅଛି ଏଠି। ହଳଦୀ ଲଙ୍କା ଗୁଣ୍ଡ ଅଛି ନା? ନବା ଲଙ୍କା ଗୁଣ୍ଡ। ମାର୍କେଟ ବସିନି, ତିନି ବ୍ୟାଗ ନେଇ ଆଣି ସେଟା ଖାଇବା ପାଇଁ ଏଠି କେହି ଆସୁନାହାନ୍ତି ଏଠି। ଭାଇ 10 का अदरक दो ଭାଇ।
ଭାଇ।
10 ଟଙ୍କା କରନି। ଏଠି ଆମର କିଣା ହେଇଗଲା 10 ଟଙ୍କା ଅଦରକ, ମାନେ ଅଦା। ଏଠୁ 100 150 ଟଙ୍କାରେ 10 ଟଙ୍କା କରିଥିଲା, ମାନେ ମାର୍କେଟରେ କିଛି ନାହିଁ, ମାର୍କେଟ ବନ୍ଦ ହେଇଛି। ଏକ୍ସପ୍ରେସ୍ ଗୋଟେ ଆସିଥିଲୁ। ଚલો ଆମେ ଟିକେ 10 ଟଙ୍କା ଅଦା ନେଇଯିବା। ସେପଟେ ଆଳୁ ଦେଖିବା, ଆଉ କ'ଣ ପିଆଜ। ଚ୍ୟାଲେଞ୍ଜ ଇନକମ୍ପ୍ଲିଟ୍ ଲାଗୁଛି ନା, ଭଲ ଅଛି ଏଠି। କିଲୋ 2.5 କିଲୋ ଆଳୁ ବି, ଆଳୁ ନେବୁ ନେବୁନାହାନ୍ତି କି?
3 କିଲୋ।
ସେଇଆ କହୁଛି, ଏତେ ବଡ଼ ଆଳୁ ଦେଇଛି ଭେଣ୍ଡି। ନନେ ନେବ ଆଳୁ ଏମିତି।
ନନେ କେମିତି ହବ?
ହାଁ।
କାଇଁ ଆଳୁଟା 25।
50 ଟଙ୍କା 3 କିଲୋ ଆଉ 50 ଟଙ୍କା 2.5 କିଲୋ। ଚାଲ, ଏଠି ନେଇକି ପଳାଯାଏ ଏତିକି।
Thanks. Love you. Forever.